ୟୁପିଏସ୍ସିରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରେ 182 ନମ୍ବର ର୍ୟାଙ୍କରେ ଅଛନ୍ତି କୁମାର ବିଶ୍ୱରଞ୍ଜନ। ଆର୍ଥିକ ଅନାଟନ ମଧ୍ୟରେ ପାଠ ପଢ଼ି କୃତକାର୍ଯ୍ୟ ହୋଇଛନ୍ତି ବିଶ୍ୱରଞ୍ଜନ। ତାଙ୍କ ପାଠପଢ଼ା ପାଇଁ ପରିବାରକୁ ମଧ୍ୟ ଅନେକ କଷ୍ଟ ସହିବାକୁ ପଡ଼ିଛି। ବାପା ଜଣେ କ୍ଷୁଦ୍ର ବ୍ୟବସାୟୀ ହୋଇଥିବା ବେଳେ ମା ଜଣେ ଟେଲର ଭାବରେ କାର୍ଯ୍ୟ କରନ୍ତି। ତାଙ୍କର ପ୍ରତିକ୍ରିୟା ନେବା। ବିଶ୍ୱରଞ୍ଜନ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ବର୍ତ୍ତମାନ ସମୟରେ ଇଏ ଗୋଟେ ବଡ଼ ସଫଳତା ଏବଂ ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ। ଜାତୀୟ ସ୍ତରର ଏବଂ ସର୍ବୋଚ୍ଚ ସମ୍ମାନଜନକ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବାରୁ 182 ରାଙ୍କରେ ମଧ୍ୟ ଆପଣ ରହିଛନ୍ତି। ସବୁଠୁ ବଡ଼ କଥା ହେଉଛି, ଏଇ ଯେଉଁ ଯାତ୍ରା କେମିତି ଥିଲା, କ'ଣ କହିବେ ଆପଣଙ୍କ ପ୍ରତିକ୍ରିୟାରେ?
ବହୁତ ବହୁତ ଧନ୍ୟବାଦ। ଯାତ୍ରା ଇଏ ତ ଗୋଟେ ଲମ୍ବା ପ୍ରୋସେସ୍, ଆପଣ ଜାଣିଥିବେ। ତ ଯାତ୍ରା ଦୀର୍ଘ ଥିଲା, କିନ୍ତୁ ପରିଶ୍ରମ ଚାଲିଥିଲା ଆଉ ଆତ୍ମବିଶ୍ୱାସ ଥିଲା ଯେ ସଫଳତା ନିଶ୍ଚୟ ମିଳିବ। ଆଉ ସେଇଟା ଯେତେବେଳେ ମିଳେ, ବହୁତ ଖୁସି ଲାଗେ।
ଆପଣ ଆଗରୁ ପରୀକ୍ଷାରେ କେଉଁ କେଉଁ ପରୀକ୍ଷା ଦେଇଥିଲେ, କେଉଁଥିରେ କୃତକାର୍ଯ୍ୟ ହୋଇଥିଲେ ଏବଂ ନିର୍ଦ୍ଦିଷ୍ଟ ଭାବରେ ୟୁପିଏସ୍ସି ପାଇଁ କେବେଠୁ ପ୍ରିପାରେସନ୍ ଆରମ୍ଭ କଲେ, କ'ଣ ସେ ବିଷୟରେ ଟିକେ କୁହନ୍ତୁ।
ମୁଁ 2017ରୁ ପ୍ରିପାରେସନ୍ ଆରମ୍ଭ କଲି। 2017 ମୋର ଫାର୍ଷ୍ଟ ଆଟେମ୍ପ୍ଟ ଥିଲା। 2018ରେ ଲାଷ୍ଟ ଇୟର୍ ମୋର 391 ର୍ୟାଙ୍କ ଥିଲା। ଆଉ ଏଇଟା ମୋର ଥାର୍ଡ଼ ଆଟେମ୍ପ୍ଟ।
ୟା ପୂର୍ବରୁ ଆପଣ ୟୁପିଏସ୍ସି ପୂର୍ବରୁ ଅନ୍ୟ କିଛି ଷ୍ଟେଟ୍ ସିଭିଲ୍ ସର୍ଭିସ ବା ଅନ୍ୟ କିଛି ପରୀକ୍ଷା ଦେଇଥିଲେ କି?
ନା, ମୁଁ ଦେଇନଥିଲି।
ଆପଣ ଆଉ ଟିକେ ଆମେ ଜାଣିବା ପାଇଁ ଚାହିଁବୁ, ଏଇ ଯେଉଁ ଆପଣ ୟୁପିଏସ୍ସି ପାଇଁ କାହିଁକି ମନ ବଳେଇଲେ ଏବଂ ବିଶେଷ ଭାବରେ କାହିଁକି ସିଭିଲ୍ ସର୍ଭିସ ପ୍ରତି ଏତେଟା ଆଗ୍ରହ ପ୍ରକାଶ କଲେ ଏବଂ ସେଇ ଦିଗରେ 2017ରୁ ପ୍ରିପେୟାର ହେଲେ, ସେଇ କ'ଣ ପ୍ରେରଣାର ଉତ୍ସ କ'ଣ ଥିଲା, କାହିଁକି ସେ ଦିଗକୁ ଆପଣ ଏତେ ମନ ବଳାଇଥିଲେ?
ମୁଁ ୟା ପୂର୍ବରୁ 2 ବର୍ଷ ପ୍ରାଇଭେଟ୍ ସେକ୍ଟରରେ କାମ କରିଛି। IT sector ବାଙ୍ଗାଲୋରରେ ଥିଲି। ଆଉ ସିଭିଲ୍ ସର୍ଭିସ୍ ପାଇଁ ମୋର ଏଥିପାଇଁ ଆଗ୍ରହ ହେଲା ଯେ ଏହା ଗୋଟେ ଭଲ ପ୍ଲାଟଫର୍ମ ପ୍ରୋଭାଇଡ଼ କରେ, ଯେଉଁଠି ଆପଣ ବହୁତ ଲାର୍ଜ ସ୍କେଲରେ ଲୋକମାନଙ୍କର, ଦେଶର ସେବା କରିପାରିବେ। ଏହା ବହୁତ କମ୍ ବୟସରେ ଆପଣଙ୍କୁ ବହୁତ ରିସୋର୍ସେସ୍, ବହୁତ ରେସ୍ପନ୍ସିବିଲିଟି ଦେଇଥାଏ। ତେଣୁ ଏଇଟା ଗୋଟେ ଭଲ ପ୍ଲାଟଫର୍ମ ଥିଲା ଆଉ ଏଥିପାଇଁ ମୋର ଆତ୍ମବିଶ୍ୱାସ ବି ଥିଲା ଯେ ମୁଁ କରିପାରିବି। ତେଣୁ ମୁଁ ଏଇଥିରେ ଏକ୍ଜାମଟା ଦେବା ପାଇଁ ମନ ବଳେଇଥିଲି।
ଆପଣ ବିଶେଷ ଭାବରେ ପ୍ରିପାରେସନ୍ ଯେଉଁ ଥିଲା 2017ରୁ ଯଦି ଦେଖିବା, ଏଇ ପ୍ରିପାରେସନ୍ ନିଜେ କରୁଥିଲେ ନା କୋଚିଂ ସେଣ୍ଟର ଜଏନ୍ କରିଥିଲେ ନା କେମିତି କ'ଣ ସେଇ ସମୟ ଥିଲା?
2017ରୁ ତା ପୂର୍ବରୁ ମୋର କେତେଜଣ କଲେଜ ସାଙ୍ଗମାନେ ପ୍ରିପେୟାର କରୁଥିଲେ। ତେଣୁ ମୁଁ 2-3 ମାସ ଦିଲ୍ଲୀରେ ଯାଇକି ତାଙ୍କଠାରୁ ବୁଝାବୁଝି କରିଥିଲି ଆଉ ମ୍ୟାଟେରିଆଲ କଲେକ୍ଟ କରିଥିଲି। ତାପରେ ମୁଁ ମୋଷ୍ଟଲି ଭୁବନେଶ୍ୱରରୁ ହିଁ ପ୍ରିପେୟାର କରିଛି। କିନ୍ତୁ ମଝିରେ ମଝିରେ test series, mains test series ଦେବା ପାଇଁ ଦିଲ୍ଲୀ ଯାଇଥିଲି। ଆଉ ସେହିପରି ଇଣ୍ଟରଭ୍ୟୁ ପୂର୍ବରୁ ପ୍ରିପାରେସନ୍ ପାଇଁ କିଛି ଦିନ ଦିଲ୍ଲୀ ଯାଇଥିଲି। ତା ଛଡ଼ା ମୋଷ୍ଟଲି ମୋର ପ୍ରିପାରେସନ୍ ଭୁବନେଶ୍ୱରରୁ ହିଁ।
ଆପଣଙ୍କର ଯେଉଁ ସ୍କୁଲିଂ ରହିଥିଲା, ବିଶେଷ କରି ଆପଣ ଓଡ଼ିଆ ମିଡ଼ିୟମର ଥିଲେ ନା ଇଂଲିଶ ମିଡ଼ିୟମର ଥିଲେ, ତା ସହିତ ସ୍କୁଲିଂରୁ କିଛି ସେମିତି ଆପଣଙ୍କର ଲକ୍ଷ୍ୟ ଧାର୍ଯ୍ୟ କରିଥିଲେ କି ନା କେଉଁଠି ନା କେଉଁଠି କି ଏଇ କିଛି ବର୍ଷ ଭିତରେ ଆପଣଙ୍କର ଗୋଲ୍ ସେଟ୍ କଲେ?
ସ୍କୁଲିଂ ମୋର ଓଡ଼ିଆ ମିଡ଼ିୟମରେ ଥିଲା। ମୁଁ ସରସ୍ୱତୀ ଶିଶୁ ମନ୍ଦିର ନୀଳାଦ୍ରି ବିହାରରୁ 10th pass କରିଛି। ଆଉ ତାପରେ +2 ବିଜେବି ଜୁନିୟର କଲେଜରୁ ପାସ୍ କରିଛି। ଲକ୍ଷ୍ୟ ସେତେବେଳେ ନିର୍ଦ୍ଦିଷ୍ଟ କିଛି ନଥିଲା। ଆଉ ତାପରେ ମୁଁ ଆଇଆଇଟି ଗୌହାଟୀ ଜଏନ୍ କଲି। ସେଠୁ ବିଟେକ୍ ସାରିଲି 2014ରେ। ସେତେବେଳେ କିଛି ଆଶା ଥିଲା ଯେ ଏଇଟା ଗୋଟେ ଭଲ ଅପରଚ୍ୟୁନିଟି ବୋଲି ଜାଣିଥିଲି। ଆଶା ଥିଲା ଯେ ହଁ, କରିବାର ଇଚ୍ଛା ବି ଥିଲା, କିନ୍ତୁ କଂକ୍ରିଟ୍ ଭାବରେ, ନିର୍ଦ୍ଦିଷ୍ଟ ଭାବରେ କିଛି ଷ୍ଟେପ୍ ନେଇନଥିଲି। କିନ୍ତୁ ପ୍ରାଇଭେଟ୍ ସେକ୍ଟର ଜବ୍ ଛାଡ଼ିଲା ପରେ ମୁଁ ସ୍ଥିର ମନ ହେଇକି ଏଇ ଏକ୍ଜାମ୍ ପାଇଁ ପ୍ରିପେୟାର ଷ୍ଟାର୍ଟ କଲି।
ଆଉ ଗୋଟିଏ ବିଶ୍ୱରଞ୍ଜନ ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ଯେହେତୁ ଆପଣଙ୍କର 182 ର୍ୟାଙ୍କ ରହିଛି, ବିଶେଷ ଭାବରେ କ'ଣ ଆଲୋକେସନ୍ ହେବ, ଆପଣ ସେ ସମ୍ପର୍କରେ କିଛି ଅନୁମାନ ଲଗାଉଛନ୍ତି କି ଯେ ଆପଣ ଆଇପିଏସ୍ ନା ଆଇଏଏସ୍ କ'ଣ ରହିବ ଏବଂ ତା ସହିତ ଆପଣଙ୍କର ଭବିଷ୍ୟତ କାର୍ଯ୍ୟପନ୍ଥା ନିର୍ଦ୍ଦିଷ୍ଟ ଭାବରେ କେଉଁ ଦିଗକୁ ଆପଣ ଫୋକସ୍ କରିବେ, କିଛି ସେମିତି ପ୍ଲାନ୍ ଆଉଟ୍ କଲେଣି?
ଏକ୍ଜାକ୍ଟ ସର୍ଭିସ୍ ମୁଁ ଏବେ ଠିକ୍ସେ କହିପାରୁନାହିଁ, କିନ୍ତୁ ଭବିଷ୍ୟତରେ ମୁଁ ଏତିକି ଆଶ୍ୱାସନା ଦେଇପାରିବି, ଏତିକି କହିପାରିବି ଯେ ଯେଉଁ ପୋଜିସନରେ ବି ମୁଁ ରହେ, ସେବା କରିବା ମୋର ପ୍ରଥମ ଧର୍ମ ହେବ। ଆଉ ଲୋକମାନଙ୍କୁ ସାହାଯ୍ୟ କରିପାରିଲେ, ଲୋକମାନଙ୍କ ସମସ୍ୟା ଦୂର କରିପାରିଲେ ମୁଁ ନିଶ୍ଚିତ ଭାବରେ ଖୁସି ହେବି। ଆଉ ମୁଁ ଭାବୁଛି ଏହା ଲଙ୍ଗ ଟର୍ମରେ ମୋତେ ବେଶୀ ସାଟିସ୍ଫ୍ୟାକ୍ସନ୍ ଦେବ।
ନିଶ୍ଚିତ ଭାବରେ ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ ବିଶ୍ୱରଞ୍ଜନ, ଯେ ଆପଣ ନିଶ୍ଚିତ ଭାବରେ ସମାଜ ପାଇଁ ଏକ ପ୍ରେରଣା ଏବଂ ଆଗାମୀ ପିଢ଼ି ପାଇଁ ପ୍ରେରଣା। ତ ଆପଣଙ୍କର ଏଇ ଯେଉଁ ସଫଳତାର ଶ୍ରେୟ ଆପଣ କାହାକୁ କାହାକୁ ଦେବେ? ନନ୍ଦିଘୋଷ ମାଧ୍ୟମରେ ଆପଣ ତାକୁ କହିପାରିବେ ଏବଂ ବିଶେଷ ଭାବରେ କିଏ ଅଧିକ ମାତ୍ରାରେ ଆପଣଙ୍କୁ ପ୍ରଭାବିତ କରିଛନ୍ତି, କାହା ପାଇଁ ଆଜି ଏସବୁ ସମ୍ଭବ ହେଲା, ଆପଣ ତାକୁ ମଧ୍ୟ କହିପାରିବେ।
ସଫଳତାର ଶ୍ରେୟ ବହୁତ ଲୋକଙ୍କୁ ଯାଏ। ମୁଁ ପ୍ରଥମେ ଈଶ୍ୱରଙ୍କୁ ଧନ୍ୟବାଦ ଦେବି, ତାଙ୍କର ଇଚ୍ଛା ବିନା କିଛି ସମ୍ଭବ ନୁହେଁ। ତାପରେ ମୋର ପରିବାର, ମୋର ବାପା ମା, ବନ୍ଧୁମାନେ, ଯେଉଁମାନେ ମୋତେ ପ୍ରତି ମୁହୂର୍ତ୍ତରେ ସପୋର୍ଟ ଦେଇ ଆସିଛନ୍ତି, ପ୍ରେରଣା ଦେଇ ଆସିଛନ୍ତି, ମୋଟିଭେଟ୍ କରିଛନ୍ତି, ସେମାନଙ୍କୁ ଦେବି। ତାପରେ ଏକ୍ଜାମର ବିଭିନ୍ନ ଫେଜ୍ରେ ବହୁତ ଲୋକ ମୋତେ ସାହାଯ୍ୟ କରିଛନ୍ତି ମଧ୍ୟ। ବହୁତ ସିନିୟର ଅଫିସରମାନଙ୍କ ସହିତ ମୁଁ କଥା ହେଇଛି, ଡିସ୍କସନ୍ କରିଛି ଇଣ୍ଟରଭ୍ୟୁ ଉପରେ। ସେମାନେ ବି ବହୁତ ହେଲ୍ପ କରିଛନ୍ତି ମୋତେ। ମୋର କେତେ ଜଣ ସାଙ୍ଗ ମଧ୍ୟ ମୋତେ ଇଣ୍ଟରଭ୍ୟୁ ପ୍ରିପାରେସନ୍ ବେଳେ ବହୁତ ହେଲ୍ପ କରିଛନ୍ତି। ତେଣୁ ସେ ସମସ୍ତଙ୍କୁ ମୁଁ ଶ୍ରେୟ ଦେବି ଆଉ ସମସ୍ତଙ୍କୁ ଧନ୍ୟବାଦ ଦେବି।
ଅନେକ ଅନେକ ଧନ୍ୟବାଦ। କୁମାର ବିଶ୍ୱରଞ୍ଜନ ଆମ ସହିତ ସାମିଲ ହୋଇଥିଲେ। ଅନେକ ଅନେକ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ଆମେ ଏବେ ବିଶେଷ ଭାବରେ ପୁଣି ଥରେ ଫେରିବୁ ତାଙ୍କ ପାଖକୁ, ତାଙ୍କ ମାଆଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ନେବୁ। ଏବେ ସମୟ ହୋଇଛି ଆଉ କିଛି ସେଇ ଖବର ଉପରେ ନଜର ପକାଇବା। ୟୁପିଏସ୍ସିର ଆଜି ରେଜଲ୍ଟ ବାହାରିଛି, ଯେଉଁଥିରେ 829 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ଓଡ଼ିଶାରୁ ମୋଟ 22 ଜଣ ଅଛନ୍ତି। ଆମେ କୁମାର ବିଶ୍ୱରଞ୍ଜନଙ୍କ ସହିତ କଥା ହେଉଥିଲେ। 182 ନମ୍ବର ରଖିଛନ୍ତି ଭୁବନେଶ୍ୱର ନୀଳାଦ୍ରି ବିହାରର, ଯିଏ ଅଧିକ ସୂଚନା ଦେଉଥିଲେ, ଅର୍ଥାତ୍ ସେ ତାଙ୍କର କିଭଳି ଭାବରେ ରହିଥିଲା ଏଇ ଯେଉଁ ପ୍ରିପାରେସନର ସମୟ, ସେ କେମିତି ସଫଳତା ପାଇଲେ ଏବଂ କିଭଳି ଭାବରେ ତାଙ୍କର ଯାତ୍ରା ରହିଥିଲା, ବିଶେଷ କରି ଏ 3 ବର୍ଷ ମଧ୍ୟରେ। ଇଏ ଥିଲା ଥାର୍ଡ଼ ଆଟେମ୍ପ୍ଟ ଏବଂ ପ୍ରଥମ ପରୀକ୍ଷାରେ ମଧ୍ୟ ସେ କୃତକାର୍ଯ୍ୟ ହୋଇଥିଲେ ଏବଂ ତା ପରବର୍ତ୍ତୀ ସମୟରେ ସେ ଆହୁରି ଭଲ କରିବା ପାଇଁ ଚେଷ୍ଟା କରିଛନ୍ତି ଏବଂ 182ତମ ର୍ୟାଙ୍କ ରଖିଛନ୍ତି। ତା ସହିତ ଓଡ଼ିଶାରୁ ଟପ୍ 10ରେ ମଧ୍ୟ ଆହୁରି 2 ଜଣ ଅଛନ୍ତି, ଯେଉଁମାନଙ୍କ ସମ୍ପର୍କରେ ପୂର୍ବରୁ ମଧ୍ୟ ଆମେ ତାଙ୍କର ପ୍ରତିକ୍ରିୟା ଦେଖାଇ ସାରିଛୁ। କୁମାର ବିଶ୍ୱରଞ୍ଜନ, ମୁଁ ଫେରିବି ଆଉ ଥରେ ଆପଣଙ୍କ ପାଖକୁ ଯେ ବର୍ତ୍ତମାନ ସମୟରେ ଆଉ ଏକ ଦିଗ ରହୁଛି, ତାହା ହେଲା ଓଡ଼ିଶାରେ ବର୍ତ୍ତମାନ ସମୟର ଯେଉଁ ରହିଛି, ଯେଉଁମାନେ ଚାହୁଁଛନ୍ତି ପ୍ରିପାରେସନ୍ କିଭଳି ଭାବରେ କରିପାରିବେ ବା ସିଭିଲ୍ ସର୍ଭିସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ, ଏ ସମ୍ପର୍କରେ ଆପଣ କ'ଣ ଦେଖୁଛନ୍ତି?
ଏ ବର୍ଷର ଫଳାଫଳ ଦେଖିବେ ଯଦି ଆପଣ ଦେଖିବେ, ଓଡ଼ିଶା ପିଲାମାନେ ବହୁତ ଭଲ କରିଛନ୍ତି ରାଷ୍ଟ୍ରୀୟ ସ୍ତରରେ। ଆଉ ବର୍ତ୍ତମାନ ଡିଜିଟାଲ ଯୁଗରେ ଯେଉଁଠି ୟୁଟ୍ୟୁବରେ ସବୁକିଛି ଆଭେଲେବଲ୍ ହେଲାଣି, ଯେଉଁଠି ଆପଣ ଭିଡ଼ିଓ କ୍ଲାସେସ୍ କରିପାରିବେ, ଟପର୍ସ ମାନଙ୍କର ଷ୍ଟ୍ରାଟେଜି ଦେଖିପାରିବେ, ଏଇ ପଏଣ୍ଟରେ କୋଚିଂ ଇଣ୍ଡଷ୍ଟ୍ରି ଆଉ ଜାଗାର ମହତ୍ତ୍ୱ ବହୁତ କମିଗଲାଣି। ତେଣୁ ଯେ କେହି ବି ନିଜ ପରିଶ୍ରମ ମାଧ୍ୟମରେ ଆଉ ଯାହା କରିବାକୁ ଚାହିଁବେ, ଯଦି ଦୃଢ଼ ମନ ହେଇକି ଏଇ ପରୀକ୍ଷାରେ ଲାଗିବେ, ତାହେଲେ ମୁଁ ଭାବୁଛି କୌଣସି ଜାଗା, କୌଣସି ସ୍ଥାନ ଏହା ଉପରେ କିଛି ପ୍ରଭାବ ପକାଇ ପାରିବ ନାହିଁ। ଆପଣ ରିସୋର୍ସେସ୍, ଅନଲିମିଟେଡ଼ ରିସୋର୍ସେସ୍ ପାଇପାରିବେ, ଅନଲିମିଟେଡ଼ ଗାଇଡାନ୍ସ ମଧ୍ୟ ପାଇପାରିବେ। ଆଉ ଆପଣଙ୍କ କେବଳ ପରିଶ୍ରମ, ଦୃଢ଼ ଇଚ୍ଛା ଶକ୍ତି ବଳରେ ନିଶ୍ଚୟ ସକ୍ସେସ୍ ପାଇପାରିବେ।
ଖୁବ୍ ଚମତ୍କାର, ଆପଣ ବହୁତ ସୁନ୍ଦର ଭାବରେ ତାକୁ ଉପସ୍ଥାପନା କରୁଛନ୍ତି। ବିଶ୍ୱରଞ୍ଜନ, ଆଉ ଏକ କଥା ହେଲା ଯେଉଁ ଆପଣଙ୍କ ପରିବାର କଥା ବିଶେଷ କରି ଯଦି ଦେଖିବା, ସମସ୍ତେ ସାଧାରଣତଃ ସିଭିଲ୍ ସର୍ଭିସ୍ ଗୋଟେ ସମସ୍ତଙ୍କର ସ୍ୱପ୍ନ ଥାଏ, ୟୁପିଏସ୍ସିରେ ଗୋଟେ ର୍ୟାଙ୍କ ପାଇବା ସମସ୍ତଙ୍କ ପାଇଁ ଗୋଟେ ଡ୍ରିମ୍ ଥାଏ। କିନ୍ତୁ ଆପଣଙ୍କ ପରିବାରର ଆର୍ଥିକ ସ୍ୱଚ୍ଛଳ ଯେଭଳି ଭାବରେ ଆପଣଙ୍କ ବିଟେକ୍ କରିବା ବା ତା ପୂର୍ବର ସ୍ଥିତି, ଏଇ ସମ୍ପର୍କରେ ଏଇ ଯେଉଁ ପ୍ରେରଣା, ଏଇ ଯେଉଁ ନିଷ୍ଠା, ଆପଣଙ୍କର ସେଇ ଯେଉଁ ମନ ଭିତରେ ଗୋଟେ ପ୍ରକାରର ଆପଣ ଠାଣି ନେଇଥିଲେ ଯେ ନାଇଁ, ମୋତେ ଏଇଟା କରିବାର ଅଛି, ସେଇ ସବୁ ଦିଗ ଉପରେ ଟିକେ ଆମେ ଜାଣିବା ପାଇଁ ଚାହିଁବୁ।
ନିଶ୍ଚିତ ଭାବରେ ଫାଇନାନ୍ସିଆଲି ଡିଫିକଲ୍ଟ ଥିଲା। ବର୍ତ୍ତମାନ ସମୟ ନୁହେଁ, କିନ୍ତୁ ପୂର୍ବର ସମୟ ଥିଲା। ଆଉ ସେଇ ସବୁ ସମୟ ଗୁଡ଼ା ଆପଣଙ୍କୁ ଜୀବନରେ ପ୍ରେରଣା ଦିଏ, ଆପଣଙ୍କୁ ବାନ୍ଧି ରଖେନି, ଆପଣଙ୍କୁ ପ୍ରେରଣା ଦିଏ। ସେଇ ସମୟର ସେଇ ଯୋଉ ଏକ୍ସପିରିଏନ୍ସରୁ ଆପଣ ଜାଣିପାରିବେ ଯେ ଖରାପ କରିବା କି ଜାଣିଶୁଣି ଭୁଲ କରିବା, ସେଇ ଅପରଚ୍ୟୁନିଟି କି ସେଇ ଫ୍ରିଡମ୍ ଆପଣଙ୍କ ପାଖରେ ନାହିଁ। You don't have the privilege to do that. ତ ଆପଣଙ୍କୁ ନିଶ୍ଚିତ ଭାବରେ କିଛି ନା କିଛି କରିବାକୁ ପଡ଼ିବ ଆପଣଙ୍କ ପରିବାର ପାଇଁ। ଆପଣଙ୍କୁ ନିଜର 100% ଦେବାକୁ ପଡ଼ିବ। You don't have the luxury of that being complacent or anything. ତ ସେଇ ସବୁ ମୁହୂର୍ତ୍ତ ଗୁଡ଼ା ମୋ ଜୀବନରେ ପ୍ରେରଣା ଦିଏ। ସିଏ କେବେ ମୋତେ ବାନ୍ଧି
ବିଲକୁଲ। ଆପଣଙ୍କ ମାଙ୍କୁ ମୁଁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ତାଙ୍କୁ ମଧ୍ୟ ମୋର ଗୋଟିଏ ଦୁଇଟି ପ୍ରଶ୍ନ ରହିବ ଯେ ସବୁଠୁ ବଡ଼ କଥା ହେଉଛି ମ୍ୟାଡ଼ାମ୍, ବିଶ୍ୱରଞ୍ଜନଙ୍କର ଆଜିର ସଫଳତା ପାଇଁ ସାରା ଓଡ଼ିଶା ଗର୍ବିତ, ଆମେ ସମସ୍ତେ ଗର୍ବିତ, କାରଣ ଇଏ ସଫଳତା ଖୁବ୍ କମ୍ ଲୋକଙ୍କୁ ମିଳିଥାଏ ଏବଂ ଇଏ ସେତିକି ପରିଶ୍ରମ ନହେଲେ ହିଁ ସଫଳତା ମିଳିବା କଷ୍ଟକର। ଏବଂ ଆପଣଙ୍କ ପୁଅ ଆଜି ସିଭିଲ୍ ସର୍ଭିସ ବା ଭାରତୀୟ ପ୍ରଶାସନିକ ସେବାର ଜଣେ ଅଧିକାରୀ ଭାବରେ ଖୁବ୍ ଶୀଘ୍ର ନିଯୁକ୍ତି ପାଇବେ। ଆପଣଙ୍କର ପ୍ରଥମ ପ୍ରତିକ୍ରିୟା କ'ଣ ରହିବ?
ମୋର ପ୍ରଥମ ପ୍ରତିକ୍ରିୟା, ମୋ ପୁଅ ଉପରେ ବହୁତ ବିଶ୍ୱାସ ଅଛି, ସେ ଯେ ତାର ନିଜ ସଫଳତାରେ ଠିକ୍ ସ୍ଥାନରେ ପହଞ୍ଚି ପାରିବ। ତେଣୁ ଆମେ ତାକୁ କିଛି ବେଶୀ ପ୍ରେସର ଦେଉନାହିଁ।
ପିଲାବେଳୁ କେମିତି ଥିଲେ? ପିଲାବେଳୁ ବିଶ୍ୱରଞ୍ଜନଙ୍କର ଯଦି ଦେଖିବା ପାଠ ପଢ଼ା, ଦୁଷ୍ଟାମି, ପିଲାବେଳୁ ଆପଣ ଟିକେ ଆମକୁ ଟିକେ କହିବେ ଯେ ପିଲାବେଳ ତାଙ୍କର କେମିତି ଥିଲା ପାଠ ପଢ଼ିବା ସମୟରେ, ପ୍ରାଇମେରୀ ସ୍କୁଲ କଥା କୁହନ୍ତୁ ବା ତାପରେ ହାଇ ସ୍କୁଲ କଥା କୁହନ୍ତୁ, କେମିତି ଥିଲା ସେ ସମୟରେ?
ସେ ପ୍ରଥମରୁ ତୁଳସୀ ଦୁଇ ପତ୍ର ବାସିଲା ଭଳି ତାର ପ୍ରଥମରୁ ସ୍ୱଭାବ ଥିଲା ବହୁତ ଭଲ। ସେ ପ୍ରଥମେ ଗାଁ ସ୍କୁଲରେ କ୍ଲାସ୍ 1 ଯାକେ ପାଠ ପଢ଼ିଥିଲା। ସେଠିକାର ଆମର ଜଣେ ମାନେ ଚିହ୍ନା ଦିଦି ଥିଲେ, ସିଏ କହିଲେ ପୁଅ ବହୁତ ଭଲ ପଢ଼ିବ। ସେତେବେଳେ ତାଙ୍କ ବାବା ଆସିକରି ଭୁବନେଶ୍ୱରରେ ରହୁଥିଲେ। ଆଉ ତମେ ଯଦି ପାରୁଛ ପୁଅକୁ ଏଠି ପ୍ରାଇଭେଟ୍ ସ୍କୁଲରେ ନ ପଢ଼େଇ, ଗଭର୍ଣ୍ଣମେଣ୍ଟ ସ୍କୁଲରେ ନ ପଢ଼େଇ ପ୍ରାଇଭେଟ୍ ସ୍କୁଲରେ ପଢ଼ାନ୍ତୁ, ଶିଶୁ ମନ୍ଦିର ନେଇଯାଆନ୍ତୁ। ଶିଶୁ ମନ୍ଦିର ଯାହାକି ଆମ ଘର ପାଖରୁ 3 କିଲୋ 4 କିଲୋମିଟର ବାଟ ହେବ। ଆଉ ତା ବାବା ଦାଦା ଆସିକି ଭୁବନେଶ୍ୱରରେ ରହୁଥିଲେ। ସେମାନେ କହିଲେ ନାଇଁ, ଆମେ ପିଲାକୁ ଆମ ପାଖକୁ ନେଇଯିବା। ତାପରେ ପିଲାକୁ ପାଖକୁ ନେଇ ଆସିଲେ। ଆଉ ନେଇ ଆସିବା ପରେ ସାନ ପୁଅ, ମୁଁ ଗାଁରେ ରହୁଥିଲୁ, ସାନ ପୁଅ ଯେତେବେଳେ ପଢ଼ିବା ପାଇଁ ହେଲା ତାପରେ ମୁଁ ବି ପଳେଇ ଆସିଲି ଗାଁରୁ।
ଆଜି ଖବର କିଏ ଦେଲେ ପ୍ରଥମେ ଏବଂ ଖବର କୋଉଠୁ ଆଜି ପ୍ରଥମ କରି ପାଇଲେ?
ଖବର ମୁଁ ତ ଦୋକାନରେ ଥିଲି, ପିଲା ଆସି ଯାଇଥିଲେ କାମ କରିବା ପାଇଁକି, ଦୋକାନରେ ରହିଥିଲି। ଆଉ ବାବୁ ଫୋନ୍ କଲେ ଯେ ପୁଅର ରେଜଲ୍ଟ ବାହାରିଲା। ଆଉ ମୁଁ କହିଲି ନା, ତାଙ୍କ ବାବୁଙ୍କର ଜଣେ ସାଙ୍ଗ ସେ ଫୋନ୍ କଲେ ଯେ ରେଜଲ୍ଟ ବାହାରିଛି, ଦେଖନ୍ତୁ ଟିଭିରେ।
ଆଉ ଗୋଟିଏ ମୋର ଆପଣଙ୍କୁ ଶେଷ ପ୍ରଶ୍ନ ଆଉ ଗୋଟିଏ ରହିବ ଯେ ଯେଉଁମାନେ ବର୍ତ୍ତମାନ ସମୟରେ ଗୋଟେ ବଡ଼ କଥା ଆମେ ଦେଖୁଛୁ, ଯେଉଁ ପିଲାମାନଙ୍କ ଉପରେ ଗୋଟେ ପ୍ରକାର ଚାପ ସୃଷ୍ଟି କରୁଛନ୍ତି ବାପା ମା ମାନେ, ନିର୍ଦ୍ଦିଷ୍ଟ ଭାବରେ ଏଇ ବିଷୟକୁ ଆପଣ ବାଛନ୍ତୁ, ଏଇଆ ହିଁ କରନ୍ତୁ, କିନ୍ତୁ ବିଶ୍ୱରଞ୍ଜନଙ୍କ କ୍ଷେତ୍ରରେ ସମ୍ପୂର୍ଣ୍ଣ ଓଲଟା, ଆପଣ ତାଙ୍କୁ ପୁରା ଫ୍ରି ହ୍ୟାଣ୍ଡ ଦେଇଥିଲେ, ଯାହା ଭଲ କରିବାର ଅଛି କରାଯାଉ। ସେଇ ବାପା ମାଆଙ୍କ ପାଇଁ ବର୍ତ୍ତମାନ ସମୟରେ ଆପଣଙ୍କର କ'ଣ ବାର୍ତ୍ତା ରହିବ ବା ଆପଣ କ'ଣ ସେମାନଙ୍କୁ କହିବେ ନିଜର ପିଲା ପାଇଁ ଯେଉଁମାନେ ଏକ ସୁନେଲି ସ୍ୱପ୍ନ ଦେଖୁଛନ୍ତି?
ଆମେ ତ ପିଲା ପାଇଁ ସ୍ୱପ୍ନ ଦେଖିବା ନିଶ୍ଚୟ, ବାପା ମାଆଙ୍କର, ସବୁ ବାପା ମାଆଙ୍କର ଇଚ୍ଛା ଥାଏ ପିଲା ବଡ଼ ହୁଅନ୍ତୁ, ଭଲ ମଣିଷ ହୁଅନ୍ତୁ, ବାପା ମାଆଙ୍କୁ ଠିକ୍ ଦେଖନ୍ତୁ। ସବୁ ବାପା ମାଆଙ୍କ ଇଚ୍ଛା ଯାହା, ଆମର ବି ଇଚ୍ଛା ସେୟା। ତେଣୁ ପରେ ଉପରବାଲାଙ୍କର ଇଚ୍ଛା ଯାହା ଥିବ ଭବିଷ୍ୟତରେ ସବୁ ସେୟା ହିଁ ହବ।
ବିଶ୍ୱରଞ୍ଜନ, ଆସିବି ଆପଣଙ୍କ ପାଖକୁ। ଏଇ ଯେଉଁ ଚାପଗ୍ରସ୍ତ ହୋଇ ଅନେକ ସମୟରେ କିଛି ନିଷ୍ପତ୍ତି ସମସ୍ତେ ନିଅନ୍ତି, ଯେହେତୁ ଆପଣ ଆଜି UPSC ବା ସିଭିଲ୍ ସର୍ଭିସ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି, ଏଇ ଯେଉଁ ବାଲାନ୍ସ କରିବା ଲାଇଫକୁ ବା କ୍ୟାରିୟରକୁ ତା ସହିତ ସେଇ ସମୟକୁ, ଇଏ କେତେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଏବଂ ଆପଣଙ୍କ ଲାଇଫରେ ମଧ୍ୟ ସେସବୁ ଘଟଣା ଘଟିଥିବ, ତାକୁ କେମିତି ଆପଣ ହ୍ୟାଣ୍ଡେଲ୍ କରୁଥିଲେ ସେସବୁ ପ୍ରେସରକୁ?
ଦେଖନ୍ତୁ, କମ୍ପିଟିସନ୍ ବହୁତ ହାଇ ହେଇଗଲାଣି ଆଉ ଏଇ ଡିଜିଟାଲ ଏଜ୍ରେ ଷ୍ଟ୍ରେସ୍ ହେବା ଗୋଟେ ସାଧାରଣ କଥା, କିନ୍ତୁ ମୁଖ୍ୟ କଥା ହେଲା ଏହାକୁ କେମିତି ମ୍ୟାନେଜ୍ କରିବା ଆଉ ୟା ଉପରେ ବେଶୀ ଟାଇମ୍ ସ୍ପେଣ୍ଡ ନ କରିକି କେମିତି ନିଜ ରିଦମକୁ ଫେରିବା କିମ୍ବା ନିଜର ଯାହା ଲକ୍ଷ୍ୟ ଅଛି ସେଇ ପଥରେ ଅଗ୍ରସର ହେବା। ତେଣୁ ଯେତେବେଳେ ଷ୍ଟ୍ରେସ୍ ଆସୁଛି ସେତେବେଳେ ଆପଣ ବେଶୀ କିଛି ଚିନ୍ତା କରନ୍ତୁନି। ଯଦି ସମ୍ଭବ କେହି ନିଜ ଲୋକ, ପରିବାର ଲୋକ, ନିଜ ଭଲ ବନ୍ଧୁମାନଙ୍କ ସହିତ କଥାବାର୍ତ୍ତା ହେଇଯାଆନ୍ତୁ, କି ବହୁତ ପିଲା ଏମିତି ଭଲ ଗୀତ ଶୁଣିବାକୁ ଷ୍ଟ୍ରେସ୍ ଟାଇମ୍ରେ ଗୀତ ଶୁଣିକି ଟିକେ ମାଇଣ୍ଡକୁ ଫ୍ରେଶ୍ କରନ୍ତୁ। ତ ଏଇସବୁ ଛୋଟ ଛୋଟ କଥା ଆପଣଙ୍କୁ ଷ୍ଟ୍ରେସ୍ରୁ ବହୁତ ମୁକ୍ତି ଦେବ। ଆଉ ତାପରେ ନିଜର ଲକ୍ଷ୍ୟ ଉପରେ ସବୁବେଳେ ନଜର ରଖିଥାନ୍ତୁ। ଆଉ ଆପଣ ଏଇଆ ସ୍ପେସିଫିକାଲି ସିଭିଲ୍ ସର୍ଭିସ୍ ବିଷୟରେ କହିବି ଯେ ଏଇଟା ବହୁତ ବଡ଼ ଲମ୍ବା ପ୍ରୋସେସ୍। ଆପଣ ଭାବନ୍ତୁ ନାହିଁ ଯେ ଏହା ଅଳ୍ପ ଦିନ ଭିତରେ ସରିଯିବ କି ଗୋଟେ ଆଟେମ୍ପ୍ଟରେ ସରିଯିବ। ଆପଣ ପ୍ରସ୍ତୁତ ହୋଇ ରହିଥାନ୍ତୁ କି ଏହା ଲମ୍ବା ଯାଇପାରେ, ଆଉ ନିଜର ବିଫଳତାକୁ କେମିତି ଆନାଲାଇଜ୍ କରିକି ନେକ୍ସଟ ଥର ନିଜର ଆହୁରି ଭଲ କରିବେ, ସେ ବିଷୟରେ ଚିନ୍ତା କଲେ ମୁଁ ଭାବୁଛି ଆପଣଙ୍କୁ ସଫଳତା ନିଶ୍ଚୟ ମିଳିବ।
ଖୁବ୍ ଚମତ୍କାର। ଅନେକ ଅନେକ ଧନ୍ୟବାଦ ଉଭୟଙ୍କୁ। ମ୍ୟାଡ଼ାମକୁ ମଧ୍ୟ ଅନେକ ଅନେକ ଧନ୍ୟବାଦ, ଆପଣଙ୍କୁ ବିଶ୍ୱରଞ୍ଜନ ଅନେକ ଅନେକ ଧନ୍ୟବାଦ। ଏବଂ ଆମେ ଆଶା କରିବୁ ଆପଣଙ୍କର ଚଲାପଥ କୁସୁମିତ ହେଉ ଏବଂ ଆପଣଙ୍କର ଭବିଷ୍ୟତ ନିଶ୍ଚିତ ଭାବରେ ଆହୁରି ସୁନ୍ଦର ହେଉ। ଆପଣ ଏବଂ ଯେଉଁ ସେବା ମନୋବୃତ୍ତି ନେଇ ଆପଣ ଏ ଲାଇନ୍କୁ ଆସିଛନ୍ତି ବା ସିଭିଲ୍ ସର୍ଭିସ୍ ଆଜି କ୍ଲିୟର କରିବା ପରେ ଯେଉଁ ସ୍ପଷ୍ଟତା ଆପଣ ପ୍ରକାଶ କରୁଛନ୍ତି, ସେ ଦିଗରେ ମଧ୍ୟ ଆପଣ କୃତକାର୍ଯ୍ୟ ହୁଅନ୍ତୁ। ଏହା ହିଁ ନନ୍ଦିଘୋଷ ଟିଭିର ଆପଣଙ୍କର ସର୍ବୋପରି କାମନା।